ଅଧିକାଂଶ ଲୋକେ ଖାଦ୍ୟକୁ ଗରମ କରି ଖାଇବାକୁ ପସନ୍ଦ କରନ୍ତି। ଏମିତିକି କେବଳ ଶୀତ ଦିନରେ ନୁହେଁ, ବରଂ ସବୁ ଋତୁରେ ଖାଦ୍ୟକୁ ଗରମ କରି ଖାଇଥାନ୍ତି। ଖାଦ୍ୟକୁ ଗରମ କରିବା ଦ୍ୱାରା ଖାଦ୍ୟର ସ୍ୱାଦ ବଢ଼ିଯାଏ ବୋଲି ଲୋକେ ସର୍ବଦା ଗରମ ଖାଦ୍ୟ ପସନ୍ଦ କରନ୍ତି। ହେଲେ କ'ଣ ଆପଣ ଜାଣନ୍ତି, ବେଶୀ ଗରମ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ କେଉଁ ସବୁ ସମସ୍ୟା ଦେଖାଯାଇଥାଏ ଆଉ ଏହା ପାଇଁ ଆପଣ ସମସ୍ୟାରେ ବି ପଡ଼ିପାରନ୍ତି? ତେବେ ଖାଦ୍ୟ ଗରମ ଖାଇବା କିଛି ଖରାପ କଥା ନୁହେଁ, କିନ୍ତୁ କୌଣସି ଜିନିଷକୁ ନିୟମିତ କରିବା ଦ୍ୱାରା ଶରୀର ଉପରେ ତାର ସିଧାସଳଖ ପ୍ରଭାବ ପଡ଼େ। ଆଉ ଯଦି ଆପଣ ସବୁବେଳେ ଗରମ କରି ଖାଦ୍ୟ ଖାଇବେ, ତେବେ ଏହା ଶରୀର ଉପରେ ପ୍ରଭାବ ପକାଇବ ନିହାତି। ଅଧିକ ଗରମ ଖାଦ୍ୟ ଖାଇବା ଦ୍ୱାରା ପେଟ ସମସ୍ୟା ଦେଖାଯାଏ। କହିବାକୁ ଗଲେ ପେଟରେ ଥିବା ବିଭିନ୍ନ ଅଙ୍ଗ ଖୁବ୍ ସମ୍ବେଦନଶୀଳ ବା ନରମ ହୋଇଥାଏ, ଯାହାକି ଗରମକୁ ସହ୍ୟ କରିପାରେ ନାହିଁ, ଯାହାଦ୍ୱାରା ପେଟରେ ଗରମ ଜ୍ୱଳନ ଓ ଯନ୍ତ୍ରଣା ଭଳି ସମସ୍ୟା ଦେଖାଦିଏ। ସେହିପରି ଆପଣଙ୍କ ଦାନ୍ତ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼େ। ଏହାଦ୍ୱାରା ଦାନ୍ତର ଏନାମେଲରେ କ୍ରାକ୍ ଆସିପାରେ, ଯେଉଁଥିରେ ଦାନ୍ତର ସୁନ୍ଦରତା ନଷ୍ଟ ହେବା ସହିତ ଏହାର ଗୁଣବତ୍ତା ମଧ୍ୟ ନଷ୍ଟ ହୋଇଥାଏ। କିଛି ଜଣଙ୍କର ଗରମ ଖାଦ୍ୟ ଖାଇବା ଦ୍ୱାରା ପାଟି ମଧ୍ୟ ପୋଡ଼ିଯାଏ, ଫଳରେ ଅନ୍ୟ ଖାଦ୍ୟ ସ୍ୱାଦିଷ୍ଟ ଲାଗିନଥାଏ। ତେଣୁ ଖାଦ୍ୟକୁ ଉଷୁମ କରି ଖାଆନ୍ତୁ, ଗରମ ଗରମ ଖାଦ୍ୟ ଖାଆନ୍ତୁ ନାହିଁ। Bureau report, Odisha Bhaskar.